ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଗୋଟିଏ ନୂଆ ରେସିପି ନେଇକି ଆସିଛି। ଆଜି ବନେଇବା ଚୁନା ମାଛ ଭଜା। ଦେଖନ୍ତୁ, ଏଠି ମୁଁ ଦୁଇ ପ୍ରକାରର ମାଛ ନେଇଛି। ତାକୁ ଏମିତି ଭଲ ଭାବେ ସଫା କରିନେଉଛି। ଦେଖନ୍ତୁ, ଏବେ ମୁଁ ମାଛକୁ ଧୋଇ ସଫା କରିଦେଲି। ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ କଞ୍ଚା ସୋରିଷ ତେଲ। ଏଇସବୁକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ସେଥିରେ ଦେବା ଅଦା, ପିଆଜ, ରସୁଣ, ଜିରା, ସୋରିଷର ବଟା। ଏଠି ମୁଁ 2 ଚାମଚ ନେଇଛି। ତାକୁ ବି ଭଲ ଭାବେ ଗୋଳେଇ ଦେବା। ଗୋଳେଇ ହେଇଗଲା, ତାକୁ ସାଇଡ଼୍ କରିଦେବା। ଏବେ ଗୋଟିଏ ପ୍ୟାନ୍ ନେଇଯିବା। ଏବେ ଦେବା ସେଥିରେ ସୋରିଷ ତେଲ। ତେଲ ଆମର ଗରମ ହେଇଗଲାଣି। ଏବେ ଯେଉଁ ମାଛ ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ଏମିତି ସବୁ ମାଛ ଗୁଡ଼ିକୁ ଭଲ ଭାବେ ସଜେଇକି ରଖିଦେବେ ପ୍ୟାନ୍ ଉପରେ। ବାସ୍, ହେଇଗଲା। ଏବେ ସେଥିରେ ଦେବା ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କା। ତାକୁ ଟିକେ ଚାରିଆଡ଼େ କରିଦେବା। 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି। ମାଛକୁ ଲେଉଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ମାଛ ଗୋଟେ ପାଖ ଫ୍ରାଏ ହେଇଯାଇଛି। ଏବେ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ପୁଣି ଦେଖନ୍ତୁ, ଟୋଟାଲ୍ 10 ମିନିଟ୍ ପରେ ମାଛ ଆମର ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ତାକୁ ଗୋଟିଏ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଚୁନା ମାଛ ଭଜା। ବହୁତ ଟେଷ୍ଟି, ପଖାଳ ଭାତ ସହିତ ତ କୁହନ୍ତୁନି, ବହୁତ ବଢ଼ିଆ ଲାଗେ। ଖାଆନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ପୁଣି ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା। ରହୁଛି, ବାଏ।